ରୋଶନ ଭରଦ୍ୱାଜ ଆରମ୍ଭ କରିଛନ୍ କଥା କହବାରଟା, ଦାବି ମାଗବାରଟା, ଆଉ ଯେନ୍ ଅନ୍ୟାନ୍ୟ କଳାକାର ମାନେ ଅଛନ୍ ତାଙ୍କୁ କାଣା କହବାର୍ ଲାଗି ଚାହିଁବେ?
ଆମେ ଯେନ୍ଟା ବର୍ତ୍ତମାନ ବି କଥା ହଉଛୁଁ, ଇ ବର୍ତ୍ତମାନ ୱାର୍ଡ଼ଟେ ବି ଯେନ୍ ମୁଇଁ କହୁଛେ, ସେଟା ମୁଇଁ କେନୁ ପାଇଲି? ଓଡ଼ିଆରୁ ପାଇଲି। ଏହେ ଦେଖା ବୋଲମି ବେଲେ କାନ ଇଟା କେନ୍ତା ଲାଗୁଛେ ଶୁନବାର୍ ଲାଗି? ହୋ ଭାଇ, ଏହେ ଦେଖା ବୋଲମି ବେଲେ କାନ ଆମର କଥା ହେବା ବୋ, ଇଟା କେନ୍ତା ଲାଗୁଛେ? ଟିକେ ଯଦି ଆମେ ପଲେଇ ଯିମା କଣ୍ଟାବାଞ୍ଜି ଆଡ଼କେ, ଟିକେ ନୂଆପଡ଼ା ଡିଷ୍ଟ୍ରିକ୍ଟକେ ବେଲେ, ଜିଆ ମୋକେ ତ ନେଇ କହି ଆଡ଼େ କେଁ କାଜେ ଏନ୍ତି କଲୁ ଗା ତୁଇ? ହେଁ, ମୋକେ ତ ନେଇ କହିତେ ଗା, ଇଟା ବି ତ କୋଶଲି ଆଏ। ଆର୍ ଆମେ ଆଗକେ ଯିମା, ଆମ ରାଜ୍ୟ ଯଦି ହେବା।
ଓଡ଼ିଶା ଗୋଟେ ରାଜ୍ୟ, ଆଉ ସେହି ରାଜ୍ୟ ଭିତରେ ଗୋଟେ ଦାବି ହଉଛେ ଆର୍ ଗୋଟେ ନୂଆ ରାଜ୍ୟ। ଯଦି ଆମେ କଥା କହମା, ପଶ୍ଚିମାଞ୍ଚଳରେ ଖାଲି ରାଜ୍ୟ ଦାବି ନି ହେବାର୍, ଇ ଜାଗାରେ ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର୍ ଲାଗି କାହିଁ କେତେ ଦିନୁ କାଇତେ ବର୍ଷୁ ଦାବି ହେଇ ଆସୁଛେ। ଇହାଦେ ବିଧାନସଭାରେ ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର କାଣା ପ୍ରସ୍ତାବ ଅଛେ ବୋଲିକି ଯେତେବେଲେ ପଚରେଇ ଦେଲେ ବିରୋଧୀ ଦଳର ଜଣେ ନେତା, ତ ସରକାରୀ ଦଳରେ ଥିବାର ଜଣେ ମନ୍ତ୍ରୀ କହିଦେଲେ କି ଓଡ଼ିଶା ସରକାରଙ୍କର ପାଖେ କିଛି ପ୍ରସ୍ତାବ ନାଇଁନ ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାରଟା। ଇ କଥାକେ ନେଇକରି ପଶ୍ଚିମାଞ୍ଚଳର ଲୋକମାନଙ୍କର ପାଖେ ଇହାଦେ ବହୁତ ସାରା ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତାମତ ଦେଖବାର୍କେ ମିଲିଥିଲା। ଏନ୍ତା କି ବର୍ତ୍ତି ନେଇଥାଏ ଏଇ ଅଞ୍ଚଳର ଅଭିନେତା ବି ଆବାଜ ଉଠାବାରଟା। 2-3 ଦିନ ଆଗରୁ ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଲା, ଯେନ୍ଟା କି ଇ ପଶ୍ଚିମାଞ୍ଚଳର ଜଣେ ଜଣାଶୁଣା ଅଭିନେତା କହିଲେ ଆମର ଭାଷା ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିଦେବାର କଥା, ଇ ଅଞ୍ଚଳକେ ଗୋଟେ ନୂଆ ରାଜ୍ୟ ବନେଇଦେବାର କଥା, ନୂଆ ରାଜ୍ୟ ବନେଇଦେଲେ ସବୁ ସମସ୍ୟାର ସମାଧାନ ହେଇଯିବା ବୋଲିକିରି ସେ ଭିଡ଼ିଓ ମାଧ୍ୟମରେ ଦାବି କରିଥିଲେ। ଆଉ ସେହି ଭିଡ଼ିଓଟା ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା। ଇ ଉପରେ ଅଧିକା କଥା ହେବାର ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସେହି ପଶ୍ଚିମାଞ୍ଚଳର ଜଣାଶୁଣା ଅଭିନେତା ରୋଶନ ଭରଦ୍ୱାଜ ଆଜ୍ଞା। ତାଙ୍କର ସାଙ୍ଗେ ଆମେ ଇହାଦେ ଅଧିକା ଆଲୋଚନା କର୍ମା। ଆପଣଙ୍କୁ ମୋର୍ ସମିୟାକେ ସ୍ୱାଗତ।
ବହୁତ ବହୁତ ଖୁସି ଲାଗୁଛେ ଭାଇ, ବହୁତ ଦିନ ପରେ ତମକୁ ଫେରିକି ଭେଟଲି।
ଇହାଦେ ଯେନ୍ ମାହୋଲଟା ଚାଲିଛେ ସମ୍ବଲପୁରୀ କୋଶଲି ଭାଷାକେ ନେଇକରି, ଆପଣ ବି ଇହାଦେ ଦାବି କଲେ, ଆପଣ ଜଣେ ଅଭିନେତା, ଅଭିନେତାର କେନ୍ସି ଭାଷା ନିଥାଏ, ଆପଣକେ କାଣା ଫିଲ୍ ଲାଗଲା ଏଇ ଜାଗାରେ କି ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯିବା ବୋଲିକିରି ଆପଣ ଫେର୍ ଭିଡ଼ିଓ ମାଧ୍ୟମରେ ଇହାଦେ ଦାବି କଲେ?
ନାଇଁ, ବହୁତ ବଢ଼ିଆ କଥା କହିଲେ ଭାଇ ଯେ ଅଭିନେତାର ଭାଷା ନାଇଁ ଥାଏ, ସେ ତ ସବୁ ଲାଙ୍ଗୁଏଜରେ କାମ କରସି, କିନ୍ତୁ କଥାଟା ଯେତେବେଳେ ମାତୃଭାଷାରେ ଆଏସି ତ ଆବାଜ ଉଠାବାର୍କେ ପଡ଼୍ସି ମୋତେ ଲାଗଲା। ଆଉ ବେସିକଲି ଆମେ ଯେନ୍ ଭାଷାରେ ମୁଇଁ କାମ କରୁଛୁଁ କି ଆମର ଯେନ୍ ଭିଡ଼ିଓ ମାନେ ଆମେ ସମ୍ବଲପୁରୀ କୋଶଲି ଭାଷାରେ ହିଁ କରୁଛୁଁ ବେସିକଲି, ତ ସେ ଭାଷା ଉପରେ ମୋର ଗୋଟେ ସ୍ନେହ ଅଛି, ସେଥିର ଉପରେ ମୁଇଁ କିଛିଟା ରିସର୍ଚ୍ଚ କରିଛେ। ତ ଯେତେବେଲେ ସେ ଜିନିଷ ଉପରେ ମାନେ ମନ୍ତ୍ରୀ ସେଦିନ କହିଲେ, ତାଙ୍କର ବାଇଟ୍ ଶୁଣିଲା ପରେ ମୋତେ ବହୁତ ଖରାପ ଲାଗଲା। ତାପରେ ଯେନ୍ ସୋସିଆଲ ମିଡ଼ିଆରେ ବି କମେଣ୍ଟ ମାନେ ସବୁବେଲେ ଆସୁଛେ, ଆଜି ତ ନାଇଁ ଆବାର, ବହୁତ ଦିନ ଆସୁଛି ଯେ ସମ୍ବଲପୁରୀ ତାମାନେ ଓଡ଼ିଆର ଗୋଟେ ଅପଭ୍ରଂଶ ବୋଲିକିରି। ତ ସେ ଜିନିଷ ଆକ୍ଚୁଆଲି ନାଇଁ, ସେଟା ଗୋଟେ ମିସକନସେପସନ୍ ଅଛେ। ଆଉ ଆମର ମାନେ ଆମର ଭାଷାର ବ୍ୟାକରଣ ବି ଅଛେ, ବୋଲେ ଯେନ୍ଟାକି ଯେତେବେଲେ ଆମେ ଓଡ଼ିଶା ସାଙ୍ଗେ ମିଶଲୁ, ଓଡ଼ିଶା ସାଙ୍ଗେ ମିଶିଲା ପରେ କାଣା ହେଲା କି ଆମର ଏଜୁକେସନ୍ଟା ମାନେ ସାହିତ୍ୟଟା ଆମର ଆମକୁ ସ୍କୁଲରେ ଓଡ଼ିଆ ପଢ଼ା ହେଲା, ମାତୃଭାଷାଟା ଆମକୁ ସାହିତ୍ୟଟା ମାନେ ଓଡ଼ିଆ ପଢ଼ା ହେଲା। ତ ସେଥିର୍ଲାଗି କାଁ ହେଲା, ଆମେ ଯେନ୍ ଲାଙ୍ଗୁଏଜ୍ ଆମର୍ ଅଞ୍ଚଳର ଆକ୍ଚୁଆଲି ଆମର୍ ଯେନ୍ ସାହିତ୍ୟ, ଆମର୍ ଯେନ୍ ମାନେ କୋଶଲି ସମ୍ବଲପୁରୀର ଯେନ୍ ସାହିତ୍ୟ ହେବାର୍ କଥା, ସେଟା ଆମେ ପଢ଼ବାର୍ କଥା ସେ ସାହିତ୍ୟ। କିନ୍ତୁ ଆମେ ଯେହେତୁ ଓଡ଼ିଆ ସାହିତ୍ୟ ପଢ଼ଲା, ତ ଆମର୍ ଶବ୍ଦମାନଙ୍କୁ କାଣା ହେଲା, ଓଡ଼ିଆ ଭାଷାର କିଛିଟା ଶବ୍ଦ ମାନେ ଆମର୍ ଭାଷାରେ ପଲେଇ ଆଇଲା, ତ ସେଟା ଇହାଦେ ଚାଲିଛେ। ତ ସେଥିର୍ଲାଗି ବି ମାନେ ସେଟା ଗୋଟେ ବି ଜିନିଷ ଯେତେବେଲେ ମୁଇଁ ମାନେ ରିସର୍ଚ୍ଚ କରୁଥିଲି ସ୍କ୍ରିପ୍ଟ କଲାବେଲେ, ସେ ଜିନିଷ ମାନେ ଫାଇଣ୍ଡ ଆଉଟ୍ କଲି। ତ ଯେତେବେଲେ ସେ ମନ୍ତ୍ରୀ ଯେତେବେଲେ କହିଲେ, ଆକ୍ଚୁଆଲି ମୋତେ ବହୁତ ସେ ଜିନିଷ ମୋତେ ହଟ୍ କଲା।
ଯେହେତୁ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବା ଲାଗି କାହିଁ କେତେ ଦିନୁ ଦାବି ହେଇ ଆସୁଛେ, ହେଲେ ରୋଶନ ଭରଦ୍ୱାଜ କି କାଁ ହେଲା ଯେ ଇ ସମୟରେ ଲାଗଲା କି ମୋତେ ଆୱାଜ ଉଠାବାର କଥା ବୋଲି?
ଆଗରୁ ଦାବି କରା ହଉଥିଲା, କିନ୍ତୁ କେନ୍ସି ମାନେ ପାର୍ଟିର ଲିଡର ବାହାରିକିରି ଆସିକିରି ନେଇ କହିଥିଲେ ଯେ ଆମେ ଲାଙ୍ଗୁଏଜକେ ଆମେ ଅଷ୍ଟମ ଅନୁଚ୍ଛେଦରେ ନାଇଁ ରଖୁଁ ବୋଲିକିରି। ଯେତେବେଲେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ସବେ ଶୁଣଲୁ ଇ କଥା, ବୋଧେ ପଶ୍ଚିମ ଓଡ଼ିଶାରେ ମାନେ ଅନ୍ ରେକର୍ଡ଼ କେବେ କେନ୍ସି ମିନିଷ୍ଟର ନାଇଁ କହିଥାଇନ୍ ବୋଧେ। ତ ଏଇଟା କହିଲା ପରେ ହିଁ ସେଥିର୍ଲାଗି ମୋତେ ଲାଗଲା ଇ ଟାଇମ୍ରେ ମୋତେ କହିବାର୍କେ ପଡ଼ବା।
ନେତାମାନଙ୍କର କଥା ନି, ସେଇ ଜାଗାରେ ପଶ୍ଚିମାଞ୍ଚଳରେ ବହୁତ ସାରା ଯେନ୍ତା ଆପଣ ଲୋକଙ୍କର ଭିତରେ ବହୁତ ପସନ୍ଦିତା ଅଛନ୍, ଆଉ ବି ଅନ୍ୟ କଳାକାର ମାନେ ଅଛନ୍। ଇହାଦେ ରୋଶନ ଭରଦ୍ୱାଜ ଆରମ୍ଭ କରିଛନ୍ କଥା କହବାରଟା, ଦାବି ମାଗବାରଟା, ଆଉ ଯେନ୍ ଅନ୍ୟାନ୍ୟ କଳାକାର ମାନେ ଅଛନ୍ ତାଙ୍କୁ କାଣା କହବାର୍ ଲାଗି ଚାହିଁବେ?
ମୁଇଁ ଯେନ୍ଟା ରିସର୍ଚ୍ଚ କରିଥିଲି ସେଟା ମୋର୍ କଳାକାର ଭାଇମାନେ ବି ସବେ ଜାନିଛନ୍।
ହେଲା। ଆଉ ସେମାନେ ବି ଇ ଜିନିଷ୍ ମାନେ ଏକ୍ସପିରିଏନ୍ସ କରୁଛନ୍। ଆଜି ଦେଖବାର୍ ଲାଗି ଗଲେ ଆମର୍ ଲାଙ୍ଗୁଏଜ୍ର ମ୍ୟୁଜିକ୍ ଯେତିକର ଓଡ଼ିଶାରେ ବିଜନେସ୍ କରୁଛେ କି ଯେତିକର ହିଟ୍ ଅଛେ, ସେଟା ସେଥିର୍ ଲାଗି ବି ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି ହଉଛେ। ତ ମୁଇଁ ଚାହେମି ଆମର୍ ଆର୍ଟିଷ୍ଟମାନଙ୍କୁ କହେବାର୍ ଲାଗି ଯେ ଯଦି ବାହାରିକିରି ଆମେ ଆମର୍ ଭାଷା ଲାଗି ଯଦି ଠିଆ ନାଇଁ ହେମା ବୋଇଲେ ଆଗ୍କେ ଆମର୍ ଭାଷା ବି ହାଇଜେକ୍ ହେଇଯାଇପାରେ। ଆଉ ବୋଧେ ଆମେ ଯେନ୍ ଲାଙ୍ଗୁଏଜ୍ରେ କାମ୍ କରୁଛୁଁ, ସେ ଲାଙ୍ଗୁଏଜ୍ ବି ଆମେ ହରେଇ ପାରୁ ବେଲେ।
ଆପଣକେ ଲାଗୁଛେ କି ଇ ଲାଙ୍ଗୁଏଜ କେ, ଇ ଭାଷାକେ ମିଟେଇ ଦେବାର୍କେ ଚେଷ୍ଟା କରାଯାଉଛେ?
ଚେଷ୍ଟା କରାଯାଉଛେ କି ନି କରାଯାଉଛେ, ସେଟା ଗୋଟେ ଅଲଗା କନସେପ୍ଟ ଏ। ମୁଇଁ କାଣା କହୁଛେଁ, ଆମେ ଯେନ୍ ଓଡ଼ିଆ ସାହିତ୍ୟ ପଢ଼ଲୁ, ସେଥିର୍ଲାଗି ଆମର୍ ଭାଷା ଧୀରେ ଧୀରେ ଅପଭ୍ରଂଶ ହେଇତେ ଯାଉଛେ, ହେଲା। ମୁଇଁ ସେ ଭିଡ଼ିଓରେ ବି କହିଛେଁ ଯେ ଯେନ୍ ଭାଷା ଆମର୍ ଆଇମା କହୁଛେ, ମୋର୍ ମା କହୁଛନ୍, ସେ ଭାଷା ତ ଇ ଭାଷାରୁ ଅଲଗା ଅଛି। ଆମେ ଯେନ୍ଟା ବର୍ତ୍ତମାନ ବି କଥା ହଉଛୁଁ, ଇ ବର୍ତ୍ତମାନ ୱାର୍ଡ଼ଟେ ବି ଯେନ୍ ମୁଇଁ କହୁଛେଁ, ସେଟା ମୁଇଁ କେନୁ ପାଇଲି? ଓଡ଼ିଆରୁ ପାଇଲି। ଏହେ ଦେଖା ବୋଲମି ବେଲେ କାନ ଇଟା କେନ୍ତା ଲାଗୁଛେ ଶୁନବାର୍ ଲାଗି? ହୋ ଭାଇ, ଏହେ ଦେଖା ବୋଲମି ବେଲେ କାନ ଆମର୍ କଥା ହେବା ବୋ, ଇଟା କେନ୍ତା ଲାଗୁଛେ?
ଯେହେତୁ ଆପଣ ଜଣେ ଅଭିନେତା, ବହୁତ ଲୋକଙ୍କର ମନ ଜିତି ନେଇଥିସନ୍। ବାକି ଆପଣ କହୁଛନ୍ ଇହାଦେ ମୁଇଁ ଭାଷା ଉପରେ ବହୁତ ଜାଗାକେ ଯାଇଛେ। ତ ଆପଣ ଜଣେ ଅଭିନେତା, ଆପଣଙ୍କୁ ଦେଖିଲା ଲୋକ ବି ବହୁତ ଅଛନ୍। ଆପଣ କଳାହାଣ୍ଡି ବି ଯାଇଛନ୍, ସମ୍ବଲପୁର ଯାଇଛନ୍, ବରଗଡ଼ ଯାଇଛନ୍, ସୋନପୁର ଯାଇଛନ୍, ଇଆଡ଼େ ନୂଆପଡ଼ା ଯାଇଛନ୍, ସବୁ ଜାଗା ବୁଲିଛନ୍। ଆମର ପଶ୍ଚିମାଞ୍ଚଳରେ କେନ୍ ପ୍ରକାରର ଭାଷା କୁହାଯାଏସି ବରଗଡ଼ରେ, ସମ୍ବଲପୁରରେ, ଜିଲ୍ଲା ହିସାବରେ ଆପଣ କହିପାରିବେ ହେନ୍ତା କିଛି?
ହଁ, ଏଇଟା ଗୋଟେ ଭଲ୍ ଜିନିଷଟେ। ଆଚ୍ଛା, ଏଇଟା ବୋଧେ ମୁଇଁ ପାସରି ଦି କହବାର୍, ମୋ କାହିଁ ନା କାହିଁ ମୋର୍ ମନେ ଥିଲା ଏଇଟା। ଆଚ୍ଛା, ସେ କହି ନା କହିଁ ମୁଇଁ ହିନ୍ଦୀ ବୋଲସି ଯେ ମୋତେ କିଏ ଗୋଟେ କହିଛନ୍ ସେଥିରେ ସେ ହ୍ୱେରେଜ୍। ତ ଆମର୍ ଯେନ୍ 10ଟା ଡିଷ୍ଟ୍ରିକ୍ଟ ଅଛେ, ସେନ ଯେନ୍ ମାନେ ସମ୍ବଲପୁରୀ କୋଶଲି କୁହା ହଉଛେ, ସେ ତାର୍ ବି ଭେରିଏସନ୍ସ ମାନେ ଅଛେ। ଯେନ୍ତାକି ଆମେ ଯଦି ଓଡ଼ିଆ ଭାଷାକେ ଦେଖ୍ମା ବେଲେ ମୟୂରଭଞ୍ଜରେ ବି ଓଡ଼ିଆ କୁହା ହଉଛେ। ଆଉ ତାପରେ ଆମର ଯଦି ବ୍ରହ୍ମପୁର ବି ଯିମା, ସେଟା ବି ଓଡ଼ିଆ ଏ, କେନ୍ଦ୍ରାପଡ଼ା ବି ଓଡ଼ିଆ ଏ, ଜଗତସିଂହପୁର ବି ଓଡ଼ିଆ ଏ, କଟକ ବି ଓଡ଼ିଆ ଏ, ହେଲା। ଆମେ ଯେନ୍ ଇଆଡ଼େ କହୁଛୁଁ, ହେଲା, ଆମେ ଯଦି ସମ୍ବଲପୁରକେ ଯିମା, ସେନ ଟିକେ ଭାଷା ଅଲଗା ରହୁଛେ। ଟିକେ ବରଗଡ଼କେ ପଲେଇ ଆମା, ଟିକେ ଯଦି ବରଗଡ଼କେ ପଲେଇ ଯିମା, ନାଇଁ ବୋ, ନାଇଁ କହିଯେ ମତେ ବୋଲେ ଟିକେ ନର ପ୍ରୟୋଗ ହେଇକିରି ଗୋଟେ ଏନ୍ତା ହେସି, ନାଇଁ ନାଇଁ ଖାଇ ନେଲ ନ, ଇ ଟାଇପ୍ର ଟିକେ ଆଏସି। ଟିକେ ଆମେ ଆଡ଼କେ ପଲେଇ ଆମା, ବଲାଙ୍ଗୀର ଆଡ଼କେ ଗଲେ, ଓ ପିଲା କାଇଁ ବୋ, ହାଁ କାଇଁ ହଉଛି ବୋ, ଇଟା ହେଲା। ଟିକେ ଯଦି ଆମେ ପଲେଇ ଯିମା କଣ୍ଟାବାଞ୍ଜି ଆଡ଼କେ, ଟିକେ ନୂଆପଡ଼ା ଡିଷ୍ଟ୍ରିକ୍ଟକେ ବେଲେ, ଜିଆ ମକେ ତ ନେଇ କହି ଆଡ଼େ କେଁ କାଜେ ଏନ୍ତି କଲୁ ଗା ତୁଇ, ହେଁ ମକେ ତ ନେଇ କହିତେ ଗା, ଇଟା ବି ତ କୋଶଲି ଆଏ। ଭବାନୀପାଟଣା ଟିକେ ପଲେଇ ଯିମା ବୋଇଲେ ସେନ ଆଉ ଟିକେ ଭାଷା ଚେଞ୍ଜ ହଉଛେ। ଠିକ୍ ଅଛେ, ମାନେ ନୂଆପଡ଼ାଟା ଅନଡିଭାଇଡେଡ଼ କୋରା ମାନେ କଳାହାଣ୍ଡି ଆଏ, କିନ୍ତୁ ସେନ ବି ଭାଷା ଟିକେ ଅଲଗା ଅଛି। ଆର୍ ସେ ଭାଷା କହୁଛନ୍ କାଣା କଳାହାଣ୍ଡିଆ, ନୂଆପଡ଼ାଟା ନୂଆପଡ଼ିଆ, ଆମରଟା ବଲାଙ୍ଗୀରିଆ, ସମ୍ବଲପୁରଟା ସମ୍ବଲପୁରିଆ, ବରଗଡ଼ଟା ବରଗଡ଼ିଆ। ଯଦି ଆମେ ଟିକେ ସୋନପୁର ଆଡ଼କେ ଯିମା ବୋଇଲେ ସିଆଡ଼େ କହୁଛନ୍, ହବ ଭାଇ ତୋତେ ନାଇଁ କହିଦେବ ମୁଇଁ, ତୁ ନାଇଁ କଲୁ ଯେ। ଆଉ ଟିକେ ସେଟା ବଢ଼ିଆ ଲାଗ୍ସି ସେ ଭାଷା, ଆଉ ଟିକେ ମିଠା। ଆଉ ଯଦି ଆମେ ଟିକେ ସୁନ୍ଦରଗଡ଼ କି ଝାରସୁଗୁଡ଼ା ଯିମା, ନାଇଁ କଲୁ ଯେ ବୋ ବୋଇଲେ ଆଉ ବି କହିଲେ ଆଉ ଲମ୍ବା ହେବା, କିନ୍ତୁ ବହୁତ ମିଠା ଭାଷା ମାନେ ସବୁ ଆମର୍। କିନ୍ତୁ ଇ ସବୁକେ ମିଶିକିରି ଯେତେବେଲେ ଆମେ କୋଶଲ୍ କର୍ମା, ସେଟା କୋଶଲି ଭାଷା ନା। ଯେନ୍ତା ଓଡ଼ିଆର ଭେରିଏସନ୍ସ ମାନେ ଅଛି, ସେନ୍ତା କୋଶଲ ଲାଗିନି ସେଟା ହଉଛି କୋଶଲି। ଆର୍ ସେ ସାହିତ୍ୟ ଆମେ ଯେତେବେଳେ ପଢ଼ମା, ଆମର୍ ଭାଷା ରହେବା। ହଁ, ମୁଇଁ କଳାହାଣ୍ଡିଟା କରବାଟା ମିସ୍ କରିଦେଲି ନା, କଳାହାଣ୍ଡିଟା ବି କହିଦଉଛେ। କଳାହାଣ୍ଡିରେ ଟିକେ ତାଙ୍କର ମିଟର ଆଉ ଟିକେ ଅଲଗା ରହେସି। ଯେନ୍ତାକି ଫର୍ ଏକ୍ଜାମ୍ପଲ୍, ବୁଢ଼ା କେନ୍ ବାଟ ଯାଇଥିଲୁ ଆଡ଼େ, ହେଁ ମୋକେ ଟିକେ ନେଇ କହିଲୁ, ପଲେଇ ଗଲୁ ତୁଇ ଗା, ଟିକେ ଏନ୍ତା ହେଇଯାଏସି। ସେଟା ବି ଆହୁରି ମିଠା, ସବୁ ଭାଷା ମିଠା। ଆର୍ ଆମର୍ ଇନର୍ ମାନେ ଯେନ୍ତାକି ମୁଇଁ କହିଲି, ଇ ସବୁ ମିଶିକି ତାମାନେ କୋଶଲି ଆଏ।
ଇହାଦେ ଶେଷ ପ୍ରଶ୍ନ ରହିଛେ, ଯେହେତୁ ଆପଣ ଇହାଦେ ଆବାଜ ଉଠାଲେ, ବହୁତ ସାରା ଆର୍ ବି ଏନ୍ତା ଅଭିନେତା ଅଛନ୍, ସେହି ମାନେ କାଣା ଆବାଜ ଉଠାବେ କାଇଁ? ଭିଡ଼ିଓ ଦେଖିଲା ପରେ କାଣା ଲାଗୁଛେ ଆପଣକେ, ଆଶାଟେ ଅଛେ କେଁ?
ମୋର୍ ଆଶା ଅଛି ଯେ ସଭେ ବାହାରିବେ। ଆମର୍ ଫ୍ରେଟର୍ନିଟି ବି ଯେତେବେଲେ ବାହାରିମା ଏଇ ଜିନିଷ୍ର ଲାଗି, ତାହେଲେ ଆମର୍ ଭାଷା ଆଉ ଟିକେ ଉନ୍ନତି କର୍ବା। ଆଉ ତମେ ଯେନ୍ତା ଗୁଟେ ରଙ୍ଗବତୀ ହେଇଛେ, ଆର୍ 15ଟା, 100ଟା, 200ଟା ରଙ୍ଗବତୀ ବାହାରିବା, ଆର୍ ଆମେ ଆଗକେ ଯିମା, ଆମର୍ ରାଜ୍ୟ ଯଦି ହେବା।
ନିହାତି ଭାବରେ ଦେଖୁନ୍, ଇଏ ତ ଥିଲେ ଅଭିନେତା ରୋଶନ ଭରଦ୍ୱାଜ। ଇହାଦେ ବହୁତ ସାରା ଏନ୍ତା ଅଭିନେତା ଅଛନ୍, କଳାକାର ଅଛନ୍, ଯେନ୍ ମାନେ କି ଇ ଅଞ୍ଚଳରେ ରହିଛନ୍, ଇ ଅଞ୍ଚଳର କଳା ସଂସ୍କୃତିକେ ବହୁତ ସାରା ଜାଗାରେ, ଦେଶ ବାହାରେ, ଦେଶ ଭିତରେ ବହୁତ ସାରା ଜାଗାରେ ପ୍ରଚାର ପ୍ରସାର କରିଛନ୍। ଇହାଦେ ଆପଣମାନକେ କାଣା ଲାଗୁଛେ, ଯେନ୍ତାକି ରୋଶନ ଭରଦ୍ୱାଜ ଦାବି କଲେ, ଆଉ ଅଲଗା ଯେନ୍ କଳାକାର ଆଜ୍ଞା ମାନେ ଅଛନ୍, ସେହି ମାନେ ଦାବି କରବେ କେଁ? ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।